Everyone, welcome everybody to our YouTube channel. এই ଭିଡ଼ିଓରେ ଆମେ ଆମର ଜେନେରାଲ ସାଇନ୍ସର MCQ series continue ରଖିବା। ନେକ୍ସଟ ଚାପ୍ଟର ଯିବା, ଗୋଟେ କେମିଷ୍ଟ୍ରି ଚାପ୍ଟର, ଯାହାକି ନାଁ ଦେଖିପାରୁଥିବେ କୋଲ୍ ଆଣ୍ଡ ପେଟ୍ରୋଲିୟମ୍ ବା ତାକୁ ଆମେ ଫୋସିଲ୍ ଫୁଏଲ୍ ବୋଲି ଜାଣିଛେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ଯେହେତୁ ଗୋଟେ ରିନ୍ୟୁଏବୁଲ୍ ଆଉ ନନ୍ ରିନ୍ୟୁଏବୁଲ୍ ଏନର୍ଜି ସୋର୍ସେସ୍ ଅଣ୍ଡରରେ ଆସୁଛି, ତେଣୁ ଆଦରୁ କ୍ୱେଶ୍ଚିନ୍ ଆସିବାର ପ୍ରୋବାବିଲିଟି ବହୁତ ଅଧିକା। ପ୍ରିଭିୟସ୍ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିସାରିଛି। ତେଣୁ ଚାଲନ୍ତୁ ୱାନ୍ ବାଇ ୱାନ୍ କ୍ୱେଶ୍ଚିନ୍ ଦେଖିବା, MCQ କେଉଁ ଟାଇପ୍ର ଆସିଛି ବା ଆସିବାର ପ୍ରୋବାବିଲିଟି ରହିଛି, ଯେଉଁଟାକି ଆପଣଙ୍କର ଅପକମିଂ ସବୁ ଓଡ଼ିଶା ଲେବୁଲ୍ ହେଉ ବା ଓଡ଼ିଶା ବାହାର ଲେବୁଲ୍ ହେଉ, ବହୁତ ହେଲ୍ପଫୁଲ୍ ହେବ। ସ୍ପେଶିଆଲି ଯଦି କହିବା OSSSC livestock forest guard forester ପାଇଁ ତ ବହୁତ ହିଁ ହେଲ୍ପଫୁଲ୍। 25ଟା ଜେନେରାଲ୍ ସାଇନ୍ସ ରହୁଛି, ତେଣୁ କଭର୍ କରିନିଅନ୍ତୁ, ଯାହା ପାଇଁ ଆପଣଙ୍କର ସାଇନ୍ସରେ ଫୁଲ୍ରୁ ଫୁଲ୍ ମାର୍କ ଆସିବ। ଆଉ ପୂର୍ବରୁ ଆମେ ଜେନେରାଲ୍ ସାଇନ୍ସର କିଛି MCQ part upload କରିଛି। ଯଦି ଆପଣ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇ ଗୋଟେ ପ୍ଲେଲିଷ୍ଟ ମିଳିଯିବ ଜେନେରାଲ୍ ସାଇନ୍ସ MCQ ଓଡ଼ିଆରେ, ତାକୁ କ୍ଲିକ୍ କରି ଅନ୍ୟ ସବୁ ପାର୍ଟ ଦେଖିପାରିବେ। ଚାଲନ୍ତୁ one by one question start କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଆସିଯାଇଛି, the most commonly used liquid fuel in our home. Question କହୁଛି, ଆମେ ଯେଉଁ ଘରେ କମନଲି ଯେଉଁ ଲିକ୍ୱିଡ଼ ଫୁଏଲ୍ଟି ୟୁଜ୍ କରୁଛୁ ସେ କିଏ? First option kerosene, second petrol, third diesel ନା ଲାଷ୍ଟ ଫୁଏଲ୍ ଅଏଲ୍। ମନେ କରନ୍ତୁ ସଠିକ୍ answer option A, that is kerosene. ଆପଣ ବହୁତ ସମୟ ଦେଖିଥିବେ, ୟୁଜ୍ ବି କରିଥିବେ। କିରୋସିନ୍ ହେଉଛି ଗୋଟେ ହାଇଡ୍ରୋକାର୍ବନ୍ ବା ଫୋସିଲ୍ ଫୁଏଲ୍, ଯେଉଁଟାକୁ ଆମେ ଲିକ୍ୱିଡ଼ ଆକାରରେ ଘରେ ୟୁଜ୍ କରୁ। ବାକି ପେଟ୍ରୋଲ ଗ୍ୟାସ୍ ଆକାରରେ, ସରି, ପେଟ୍ରୋଲ ଲିକ୍ୱିଡ଼ ଆକାରରେ, କିନ୍ତୁ ପେଟ୍ରୋଲ ଆମେ କମର୍ସିଆଲ ୟୁଜ୍, ଗାଡ଼ି ଫାଡ଼ି ୟୁଜ୍ କରୁ। ଡିଜେଲ ବି ସେୟା। ବାକି ଫୁଏଲ୍ ଅଏଲ୍କୁ ଘରେ ୟୁଜ୍ କରାଯାଏ ନାହିଁ। ସଠିକ୍ answer option A. Next question ଦେଖିବା, question number 2, the main element present in petroleum. ପେଟ୍ରୋଲିୟମରେ କେଉଁଠି ବା କେଉଁ ଦୁଇଟା ମେନ୍ ଏଲିମେଣ୍ଟ ପ୍ରେଜେଣ୍ଟ ଥାଏ? ଫାର୍ଷ୍ଟ କାର୍ବନ ଆଉ oxygen, second carbon nitrogen, third carbon hydrogen, last hydrogen oxygen. ମନେ ରଖନ୍ତୁ ସଠିକ୍ answer option C, that is carbon ଆଉ ହାଇଡ୍ରୋଜେନ୍। ସେଥିପାଇଁ ୟାକୁ ହାଇଡ୍ରୋକାର୍ବନରେ କୁହାଯାଏ। ଜେନେରାଲ ଫର୍ମୁଲା CHN ଲେଖିପାରିବା। ସଠିକ୍ answer option C, that is carbon ଆଉ hydrogen. Next question, question number 3, the main gas present in LPG. LPG full form ମନେ ରଖିବେ, ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍। ତେଣୁ ସେ LPGରେ ମେନଲି କେଉଁ ଗ୍ୟାସ୍ଟା ମେନଲି ପ୍ରେଜେଣ୍ଟ ଥାଏ ବା ମୁଖ୍ୟ ଆକାରରେ ରହିଥାଏ? ଅପସନ୍ ଅଛି ଦେଖନ୍ତୁ, ମିଥେନ୍, ପ୍ରୋପେନ୍ ନା ବ୍ୟୁଟେନ୍ ନା ହେକ୍ସେନ୍। ମନେ ରଖନ୍ତୁ ପ୍ରୋପେନ୍ ବ୍ୟୁଟେନ୍ ଦୁଇଟା ଥାଏ, କିନ୍ତୁ ଯଦି ମେନ୍ କମନ୍ କହିବା, ମେନ୍ ଗ୍ୟାସ୍ କହିବା, ସିଏ ହେବ ଆମର butane. Option C the right answer. ସଠିକ୍ ଆନ୍ସର୍ ବ୍ୟୁଟେନ୍। ଯଦି ଆପଣ ଟିକେ ସ୍ଲୋ ଲାଗୁଥାଏ, ଆପଣ ହିସାବରେ ୟୁଟ୍ୟୁବ୍ର ସ୍ପିଡ଼୍ କରିଦେଇପାରିବେ, 1.5 ବା 2 ସ୍ପିଡ଼୍ ବି ଦେଖିନେବେ, କିଛି ଅସୁବିଧା ନାହିଁ। କିନ୍ତୁ ନର୍ମାଲି ସବୁ ପିଲା ବୁଝିବା ପାଇଁ ଆମେ ଟିକେ ସ୍ପିଡ଼୍ ବା ସ୍ଲୋରେ ଚାଲିଛି। Next question, question number 4, CNGର full form କ'ଣ? First combine natural gas, second compress natural gas, third compress nitrogen gas ନା last clean natural fuel natural gas. ମନେ ରଖନ୍ତୁ CNG compress natural gas, option B the right answer. CNG full form compress natural gas, ଯେଉଁଥିରେ କି ଆମେ ମିଥେନ୍ ମେନଲି ମେନ୍ କମ୍ପୋନେଣ୍ଟ ହିସାବରେ ଥାଏ। ତେଣୁ ସଠିକ୍ answer option B, compress natural gas. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 5 ଆପଣଙ୍କ ସାମ୍ନାରେ। କ୍ୱେଶ୍ଚିନ୍ ନମ୍ବର 5 କହୁଛି, in the place of India where natural gas is directly supply through pipe burning in home or factory. India କେଉଁ ପ୍ଲେସ୍ରେ ଡାଇରେକ୍ଟଲି ଆମେ ନ୍ୟାଚୁରାଲ୍ ଗ୍ୟାସ୍କୁ ପାଇପ୍ ମାଧ୍ୟମରେ ଘରେ ଏବଂ ଫ୍ୟାକ୍ଟ୍ରିରେ ପହଞ୍ଚାଉଛେ? ଆପଣଙ୍କ ସାମ୍ନାରେ ଅପସନ୍ ଅଛି ଲକ୍ଷ୍ନୌ, ସୁରଟ, ଭଦୋଦରା ନା ମୁମ୍ବାଇ। ଏଇଟା ମୁମ୍ବାଇ, ମୁନ୍ନାଇ ହେଇଯାଇଛି, ମୁମ୍ବାଇ ଦେଖିଲେ ଠିକ୍ ଅଛି। ସଠିକ୍ answer option C, that is Vadodara. ଜାଣିଛନ୍ତି ଭଦୋଦରା ଗୁଜୁରାଟରେ ଅଛି। ଆଉ ଯେହେତୁ ଗୁଜୁରାଟ ଗୋଟେ ଆମର ୱେଷ୍ଟ କୋଷ୍ଟ ବା ସମୁଦ୍ର କୂଳ ଲାଗିଛି, ସେଠି ହାଇଡ୍ରୋକାର୍ବନ୍ ବା CNG ପାଇବା ବହୁତ ଇଜି ଥାଏ ବା ସେଠୁ ହିଁ CNG production ହୁଏ। ସେଥିପାଇଁ ତାକୁ ଡାଇରେକ୍ଟଲି ପାଇପ୍ ମାଧ୍ୟମରେ ଆମେ ହୋମ୍ ଆଉ ଫ୍ୟାକ୍ଟ୍ରି ସପ୍ଲାଏ କରୁଛେ। ସଠିକ୍ answer option C, Vadodara. Next question, question number 6, black gold. Black gold କାହାକୁ କୁହାଯାଏ? First coal, second coke, third graphite, last petroleum. ଏ ଟିକେ ପେଟ୍ରୋଲିୟମ୍, ଏଇଟା ସ୍ପେଲିଂ ଟିକେ ମିଷ୍ଟେକ୍ ହେଇଛି ଏଠି, ଠିକ୍ ଅଛି। ନିଶ୍ଚିତ ସଠିକ୍ answer option D, that is petroleum. କାରଣ ଜାଣିଛନ୍ତି ପେଟ୍ରୋଲିୟମ୍ ହିଁ ବ୍ଲାକ୍ ଗୋଲ୍ଡ କୁହାଯାଏ। ବାକି ଯଦି କୋଲ୍ କହିବା, ତାକୁ ବ୍ଲାକ୍ ଡାଇମଣ୍ଡ ବୋଲି କହିବା। ମନେ ରଖିବେ, କୋଲ୍କୁ ବ୍ଲାକ୍ ଡାଇମଣ୍ଡ କୁହାଯାଏ। ଏ କ୍ୱେଶ୍ଚିନ୍ ବି ଆସିପାରିବ। କୋଲ୍କୁ ବ୍ଲାକ୍ ଡାଇମଣ୍ଡ ଆଉ ପେଟ୍ରୋଲିୟମକୁ ବ୍ଲାକ୍ ଗୋଲ୍ଡ ବୋଲି କୁହାଯାଏ। ସଠିକ୍ answer option D, black petroleum. Next question, question number 7, hydrogen gas obtained from natural gas is used. ଆପଣ ଜାଣିଥିବେ ଏଇ ଯେଉଁ ନ୍ୟାଚୁରାଲ୍ ଗ୍ୟାସ୍ ହାଇଡ୍ରୋଜେନ୍ ଅଛି ନ୍ୟାଚୁରାଲ୍ ଗ୍ୟାସ୍ରେ, ସେ ନ୍ୟାଚୁରାଲ୍ ଗ୍ୟାସ୍ରେ ନ୍ୟାଚୁରାଲ୍ ଗ୍ୟାସ୍ର ମେନ୍ କମ୍ପୋନେଣ୍ଟ ମନେ ରଖିବେ ମିଥେନ୍, ଯାହାକୁ ଆମେ CH4 symbol ଦ୍ୱାରା ଜାଣିଛେ।
ତୁମେ ଦେଖିପାରୁଛ ଏଠି ହାଇଡ୍ରୋଜେନ୍ ଅଛି। ତେଣୁ ସେ ହାଇଡ୍ରୋଜେନଟାକୁ ଆମେ ମେନଲି କେଉଁଠି ୟୁଜ୍ କରୁ ବା କେଉଁ ଫିଲ୍ଡରେ ୟୁଜ୍ କରିଥାଉ? First, for fuelling rocket, rocket ପାଇଁ, ନା for the production of fertilizer, ସାର ତିଆରି ପାଇଁ, ନା third, use as fuel to home, ଘରେ ଫୁଏଲ୍ ହିସାବରେ ୟୁଜ୍ କରୁ, ନା last, none of the above. ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ପ୍ରଡକ୍ସନ୍ ଅଫ୍ ଫର୍ଟିଲାଇଜର୍, ସାର ତିଆରି ପାଇଁ ହିଁ ଆମେ ନ୍ୟାଚୁରାଲ୍ ଗ୍ୟାସ୍ର ହାଇଡ୍ରୋଜେନଟାକୁ ୟୁଜ୍ କରିଥାଉ। ସଠିକ୍ answer option B. Next question ଯିବା, question number 8. Petrochemical are obtained from? Petrochemical କେଉଁଠୁ ମିଳିଥାଏ? First, petroleum, second, natural gas, ନା third, both petroleum and natural gas, ନା last, none of the above. ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ସି। ଦୁଇଟାକ ପେଟ୍ରୋଲିୟମ୍ ହଉ ବା ନ୍ୟାଚୁରାଲ୍ ଗ୍ୟାସ୍ ହଉ, ଦୁଇଟାରୁ ଆମର ପେଟ୍ରୋକେମିକାଲ ମିଳିଥାଏ। ସଠିକ୍ answer option C. Next question, question number 9. Which of the following can be prepared in laboratory from dead organism? Dead organism laboratory ଆମେ କାହାକୁ ପ୍ରିପେୟାର କରିଥାଉ? First, coal, second, petroleum, third, natural gas, ନା ଲାଷ୍ଟ, ନନ୍ ଅଫ୍ the above. ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ଡି। ଏଠି ମନେ ରଖିବେ, ନନ୍ ଅଫ୍ the above. କାହିଁକି ନା କୋଲ୍ ହଉ, ପେଟ୍ରୋଲିୟମ୍ ହଉ, ନ୍ୟାଚୁରାଲ୍ ଗ୍ୟାସ୍ ହଉ, ତିନିଟା ଆମର ୟାର୍ଥ ମାଟି ତଳୁ ହିଁ ମିଳିଥାଏ। ଠିକ୍ ଅଛି। ଆମ ଲାବୋରେଟୋରୀ କହିଛି, ଆମେ ଲାବୋରେଟୋରୀ ୟାଙ୍କ ତିନିଟା ଭିତରୁ କିଛି ପ୍ରିପେୟାର କରିନଥାଉ, ଆଉ କ'ଣ ଅନ୍ୟ ପ୍ରିପେୟାର କରିପାରିବ? ସଠିକ୍ answer option D, none of the above. କାହିଁକି ନା ଏମାନେ ତିନିଟା ହେଉଛନ୍ତି ଆମର ହାଇଡ୍ରୋକାର୍ବନ୍ ବା ଯାହାକୁ ଆମେ ଫୋସିଲ୍ ଫୁଏଲ୍ ବୋଲି ଜାଣିଛେ। ଏ ତିନିଟାକୁ ଫୋସିଲ୍ ଫୁଏଲ୍କୁ ଆମେ ଡାଇରେକ୍ଟଲି ଏଇ ଆର୍ଥ କ୍ରଷ୍ଟରୁ ହିଁ ଏକ୍ସଟ୍ରାକ୍ସନ୍ କରିଥାଉ ବା ଖୋଳିକି ବାହାର କରିଥାଉ। କିନ୍ତୁ କ୍ୱେଶ୍ଚିନ୍ ଥିଲା ଲାବୋରେଟୋରୀ କାହାକୁ ପ୍ରିପେୟାର କରାହେଉଛି, ଏ ତିନି ଜଣ ଯାକ କେହି ନୁହେଁ। ସଠିକ୍ answer option D, none of the above. ଠିକ୍ ଅଛି, ମନେ ରଖିବେ, ନନ୍ ଅଫ୍ the above ମାନେ କେହି ନୁହେଁ। Next question, question number 10. The estimation reservoir of natural gas in India are? ଆମ ଇଣ୍ଡିଆ ଯେଉଁ ନ୍ୟାଚୁରାଲ୍ ଗ୍ୟାସ୍ ରହୁଛି, ତାହା କେତେ ବର୍ଷ ପୁରୁଣା ବୋଲି ଏଷ୍ଟିମେଟ୍ କରାହେଇଛି ବା ଧାରଣା ଅନୁମାନ କରାହେଇଛି? First, 1 billion cubic meter, second, 10 billion cubic meter, ନା over 100 billion cubic meter, ନା 1 million cubic meter. ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ସି ଆପଣଙ୍କର over 100 billion cubic meter. ଆମର ଯେଉଁ ଇଣ୍ଡିଆନ୍ ନ୍ୟାଚୁରାଲ୍ ଗ୍ୟାସ୍ ଯେଉଁ ରହିଛି, ତାହା ପ୍ରାୟତଃ ମାଟି ତଳୁ 100 ବିଲିୟନ୍ କ୍ୟୁବିକ୍ ମିଟର ତଳେ ଅଛି ବୋଲି ଅନୁସନ୍ଧାନ ରହିଛି ବା ଏଷ୍ଟିମେସନ୍ ରହିଛି। ସଠିକ୍ ଆନ୍ସର୍ ଅପସନ୍ ସି। ଆପଣ ଯେଉଁଠି ବି କିଛି ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓକୁ ପଜ୍ କରନ୍ତୁ, କୋଶ୍ଚିନ୍ଟି ପଢ଼ନ୍ତୁ, ତାପରେ ଆନ୍ସର୍ କରିବେ। Next question, question number 11. Which the following is a not true about fossil fuel? Fossil fuel ବିଷୟରେ କେଉଁଟା ଠିକ୍ ନୁହେଁ? First option, it take million of year form fossil fuel. ନିଶ୍ଚିତ ଭାବେ ଠିକ୍ ଅଛି। Second, the known reserve fossil fuel will be last for a long period time. ବୁଝିପାରୁଛନ୍ତି, ଫୋସିଲ୍ ଫୁଏଲ୍ ଥରେ ବା ଯେଉଁ ରିଜର୍ଭ ଅଛି, ସେଟା ଲମ୍ବା ସମୟ ଧରି ୟୁଜ୍ ହେଇପାରିବ, ଏଇଟା କେବେ ବି ନୁହଁ। କାହିଁକି ନା ଫୋସିଲ୍ ଫୁଏଲ୍ ସବୁବେଳେ ଏକ୍ସହଷ୍ଟେବୁଲ୍, ସାଙ୍ଗେ ସାଙ୍ଗେ ସରିଯିବ, ୟୁଜ୍ କଲେ ସେଇଟା ନଷ୍ଟ ହେଇ ଚାଲିବ। ତେଣୁ ଏଇଟା ତ ହେଇପାରିବନି। ଏଇଟା ତ ଆପଣ ଆନ୍ସର୍ ମିଳିସାରିଲାଣି, ତଥାପି ଆଉ ଦୁଇଟା ଷ୍ଟେଟମେଣ୍ଟ ଦେଖିନେବା। Burning of fossil fuel cause air pollution, ଏ ତ ଠିକ୍ ଅଛି। Then burning of fossil fuel causes global warming, ଏ ବି ଠିକ୍ ଅଛି। କାହିଁକି ନା ଏ ଦୁଇଟାରୁ କାର୍ବନ ଡାଇଅକ୍ସାଇଡ଼ ପ୍ରଡକ୍ସନ୍ ହେବ ଆଉ କାର୍ବନ ଡାଇଅକ୍ସାଇଡ଼ ଏନଭାୟରମେଣ୍ଟ ପଲ୍ୟୁସନ୍ କରିବ, ତା ସହିତ ଗ୍ଲୋବାଲ୍ ୱାର୍ମିଂ କରିବ। ତେଣୁ ଆମକୁ ସଠିକ୍ ଆନ୍ସର୍ ମିଳିସାରିଛି କି ନା ଅପସନ୍ ବି, that is ଏଠି known reservoir fossil fuel will last for long period. କେବେ ବି ଲଙ୍ଗ୍ ପିରିୟଡ଼ ନୁହଁ, ୱିଦିନ୍ ସର୍ଟ ପିରିୟଡ଼ ପାଇଁ ସେଟା ଷ୍ଟୋର୍ ଥାଏ ବା ରିଜର୍ଭ ଥାଏ। ସଠିକ୍ answer option B. Next question ଦେଖିବା, question number 12. Natural gas is direct called clean fuel because? Natural ଗ୍ୟାସ୍କୁ ଆମେ କ'ଣ ପାଇଁ କ୍ଲିନ୍ ଫୁଏଲ୍ ବୋଲି କହିବା? First, it burn without producing any smoke. Second, it burn completely. Third, it does not leave behind any residue. Last, all of the above. ଦେଖନ୍ତୁ, ସଠିକ୍ answer option D, all of the above. ଆମେ ଯାହା ବି ତିନିଟାକୁ ପଢ଼ିଲେ, କିଛି ରେସିଡ୍ୟୁ ନ ରହିନଥାଏ, ଏନଭାୟରମେଣ୍ଟ ପଲ୍ୟୁସନ୍ କରିନଥାଏ। ତେଣୁ ସେଥିପାଇଁ ସଠିକ୍ answer option D, all of the above. ତାକୁ କ୍ଲିନ୍ ଫୁଏଲ୍ କୁହାଯାଏ। First option, CNG is obtained when? CNG କେତେବେଳେ ଆମକୁ ମିଳିଥାଏ? First, natural gas subject to low pressure. Second option, natural gas is subject to high pressure. Next, butane gas is subject to high pressure. ନା ଲାଷ୍ଟ, ନନ୍ ଅଫ୍ the above. ସଠିକ୍ ଆନ୍ସର୍ ମନେ ରଖନ୍ତୁ, ଯେତେବେଳେ CNG ମାନେ କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍, ଯେତେବେଳେ ତ ନ୍ୟାଚୁରାଲ୍ ଗ୍ୟାସ୍ କମ୍ପ୍ରେସ୍ କରାହେବ, କିନ୍ତୁ ହାଇ ପ୍ରେସର୍ ଆମେ ତ କମ୍ପ୍ରେସ୍ କରୁଛେ। ସଠିକ୍ answer option B, natural gas subject to compress high pressure. Next question, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଦେଖିବେ ଏକ୍ଜାମ୍ରେ ଆସେ। The percentage of methane in natural gas. ଟିକେ ଆପଣଙ୍କୁ କହିଲି, ନିଶ୍ଚିତ ଭାବରେ ଆମର ନ୍ୟାଚୁରାଲ୍ ଗ୍ୟାସ୍ ମିଥେନ୍ ରହୁଛି, ଯାହାକୁ ଆମେ CH4 symbol ତ ଜାଣିଛେ। ଆ ଦେହରେ ଆମର ଏଇ ମିଥେନ୍ର ପରସେଣ୍ଟେଜ୍ କେତେ ଥାଏ? ମନେ ରଖିବେ, ସଠିକ୍ ଆନ୍ସର୍ ହେଉଛି ଆରାଉଣ୍ଡ 95%। ଠିକ୍ ଅଛି, ଆରାଉଣ୍ଡ 95% କ'ଣ ରହୁଛି ନା ମିଥେନ୍ ଥାଏ, ଆଉ 5% କିଛି ଅଲଗା ଜିନିଷ ଥାଏ, କିନ୍ତୁ ଆଉ ଅଲମୋଷ୍ଟ ନ୍ୟାଚୁରାଲ୍ ଗ୍ୟାସ୍ର ମ୍ୟାକ୍ସିମମ୍ କମ୍ପୋନେଣ୍ଟ ହେଉଛି ମିଥେନ୍। ତେଣୁ ସଠିକ୍ ଆନ୍ସର୍ ଅପସନ୍ ସି, 95%, ପୁରା 100 ନୁହଁ। କାହିଁକି ନା ଆଉ 5% ପାଖାପାଖି କିଛି ଅଦର କମ୍ପୋନେଣ୍ଟ ଆମେ ଦେହରେ ଆଡ଼୍ କରିଥାଉ, ତା'ର ସ୍ମେଲିଂ ଫିଲିଂ ପାଇଁ ବା ତା'ର କ୍ୱାଲିଟି ବଢ଼ିବା ପାଇଁ। କିନ୍ତୁ ସଠିକ୍ ଆନ୍ସର୍ ଅପସନ୍ ସି, 95% ଆମ କ'ଣ ରହୁଛି ନା ମିଥେନ୍ ରହୁଛି। Next question, question number 15. Which the following is a non polluting fuel for transport vehicle? Vehicle ଟ୍ରାନ୍ସପୋର୍ଟରେ non polluting, କି ପଲ୍ୟୁସନ୍ କରେ ନାହିଁ। ଅପସନ୍ ଅଛି ପେଟ୍ରୋଲ, ଡିଜେଲ ନା CNG ନା ନନ୍ ଅଫ୍ the above. ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି CNG। Petrol, diesel obviously ତ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ହେବ, ଯେଉଁଟାକି ଏନଭାୟରମେଣ୍ଟ ପଲ୍ୟୁସନ୍ କରିବ। କିନ୍ତୁ ମନେକର ସିଏନ୍ଜିରେ ଗୋଟେ ଗୁଡ୍ ଫୁଏଲ୍, ତେଣୁ ସେଠି ଏତେ ପଲ୍ୟୁସନ୍ କ୍ରିଏଟ୍ ହେବନି। ସଠିକ୍ ଆନ୍ସର୍ ଅପସନ୍ ସି, CNG। ଏବେ ସବୁ ଦେଖିତେ ବହୁତ CNG ଗାଡ଼ି ବାହାରୁଛି, CNG auto, CNG rickshaw, CNG bus. Next question, question number 16. Which the following is a fossil rare? Rare ମାନେ ଜଷ୍ଟ ଗୋଟେ ଭାବି ନିଅନ୍ତୁ ଫୋସିଲ୍ ଫୁଏଲ୍ ବୋଲି କହିପାରିବା ଯାହାକୁ ବି। First option coal, second petroleum, third natural gas ନା ଲାଷ୍ଟ ଅଲ୍ ଅଫ୍ the above. ତେଣୁ ସିମ୍ପଲ୍ ରେୟାର ମାନେ ମନେ ରଖନ୍ତୁ କାହାକୁ ଆମେ ଫୋସିଲ୍ ଫୁଏଲ୍ କହିବା। ନିଶ୍ଚିତ ଭାବରେ ସବୁଗୁଡ଼ା ଫୋସିଲ୍ ଫୁଏଲ୍। ସଠିକ୍ answer option D, all of the above. Next question, question number 17. The natural solid fuel. ୟାଙ୍କ ଭିତରୁ କିଏ ଗୋଟେ solid fuel? First coal, second CNG, third LPG ନା ଲାଷ୍ଟ କୋକ୍। ନିଶ୍ଚିତ ଭାବରେ ତ ଆପଣ ଏ ଦୁଇଟା ଅପସନ୍ ତ କାଟି ସାରିଥିବେ, ଏ ଦୁଇଟା କେବେ ସଲିଡ୍ ନୁହେଁ। ବାକି କୋଲ୍ କି କୋକ୍? ସଠିକ୍ ଆନ୍ସର୍ ଅପସନ୍ ଏ, କୋଲ୍। କାହିଁକି ନା ଏଇଟା ନ୍ୟାଚୁରାଲ୍, କୋକ୍ଟା ଆମେ କୋଲ୍ରୁ ହିଁ ପାଇଥାଉ। ତେଣୁ ସଠିକ୍ answer option A, coal. Next question, question number 18. The polluting renewable source of energy is the non sorry, non polluting. ଆଦେହରୁ କେଉଁଟା ଗୋଟେ non polluting? First option sunlight, second petroleum, third coal ନା ଲାଷ୍ଟ ନ୍ୟୁକ୍ଲିୟର ଏନର୍ଜି। ମନେ ରଖିବେ, ନନ୍ ପଲ୍ୟୁଟିଂ ଆଉ ରେନେବୁଲ୍ ବି। ସଠିକ୍ answer option A, sunlight. Sunlight କେବେ ପଲ୍ୟୁସନ୍ କରେନି ଆଉ ଯେଉଁଟାକି ରେନେବୁଲ୍, ବାରମ୍ବାର ଆମେ ୟୁଜ୍ କରିପାରିବା, ବ୍ୟବହାର କଲେ ବି ସରିବନି। Next, which the following is not a renewable source? ଆଉ କେଉଁଟା ଗୋଟେ ରେନେବୁଲ୍ ସୋର୍ସ ନୁହେଁ, ମାନେ ଦେଖିବା କ'ଣ non renewable. First one sunlight, second wind, third water ନା ଲାଷ୍ଟ କୋଲ୍। ଦେଖନ୍ତୁ, ସଠିକ୍ ଆନ୍ସର୍ ଦେଖିପାରୁଥିବେ ନନ୍ ରେନେବୁଲ୍। ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ଆପଣ କ'ଣ ହେବ ନା କୋଲ୍। କାହିଁକି ବାକି ଗୁଡ଼ା ସବୁ କ'ଣ ଆମର ରେନେବୁଲ୍, ସନଲାଇଟ୍ ହଉ, ୱିଣ୍ଡ ହଉ, ୱାଟର ସବୁ ରେନେବୁଲ୍, କିନ୍ତୁ କୋଲ୍ଟା କ'ଣ ଗୋଟେ ନନ୍ ରେନେବୁଲ୍। ତେଣୁ ସଠିକ୍ answer option D, coal. Next question ଦେଖିବା, question number 20. Petroleum and means and ନାହିଁ ଚାଲ, ପେଟ୍ରୋଲିୟମ୍ ମିନ୍ସ ଭାବିନିଅ। ପେଟ୍ରୋଲିୟମର ମିନିଂଟା କ'ଣ? ଆଣ୍ଡ କାଟି ଏଇଠୁ। First option oil from deep earth, second oil from well ନା ଥାର୍ଡ଼ ଅଏଲ୍ ଫ୍ରମ୍ ରକ୍ ନା ଲାଷ୍ଟ ନନ୍ ଅଫ୍ the above. ମନେ ରଖିବେ, ସଠିକ୍ answer option C, oil from rock. କାହିଁକି ନା ଯେଉଁ ପେଟ୍ରୋଲିୟମ୍ ଦୁଇଟା ୱାର୍ଡ଼ ମିଶି ତିଆରି ହେଇଥାଏ। ଗୋଟେ ହେଉଛି ପେଟ୍ରା, PTRA, ଯାହା ମିନିଂ ହେଉଛି ରକ୍, ଆଉ ନାହିଁ ଓଲିୟମ୍, ଓଲିୟମ୍ ମିନ୍ସ ହେଉଛି ଅଏଲ୍। ତେଣୁ ମନେ ରଖିଥିବେ, ପେଟ୍ରୋଲିୟମକୁ ଆମେ ଟିକେ ଦେଖିଲେ ବ୍ଲାକ୍ ଗୋଲ୍ଡ ବି କୁହାଯାଏ, ତାକୁ ମଧ୍ୟ ରକ୍ ଅଏଲ୍ ବି କୁହାଯାଏ। ଠିକ୍ ଅଛି, ପେଟ୍ରୋଲିୟମର ଅନ୍ୟ ନାଁ ରକ୍ ଅଏଲ୍ କହିପାରିବା ବା ବ୍ଲାକ୍ ଗୋଲ୍ଡ। ଠିକ୍ ଅଛି, ଏଥିରେ ପଏଣ୍ଟ ମନେ ରଖିବେ, ପେଟ୍ରୋଲିୟମର ଅନ୍ୟ ନାଁ। ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା, question number 21. Natural gas is mostly, natural ଗ୍ୟାସ୍ରେ ମୋଷ୍ଟଲି କ'ଣ ଥାଏ? ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି, ହାଇଡ୍ରୋଜେନ୍ ନା ଆମୋନିଆ ନା ମିଥେନ୍ ନା ଅକ୍ସିଜେନ୍। ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ସି, ମିଥେନ୍, ଯାହାର ଫର୍ମୁଲା ମନେ ରଖିବେ, ସେ ବି ଦେଇପାରେ CH4। ବାକି ହାଇଡ୍ରୋଜେନ୍ ପାଇଁ ସିମ୍ପଲ୍ ଏଚ୍, ଆମୋନିଆ ପାଇଁ NH3, oxygen ପାଇଁ O2। ଆଉ ସଠିକ୍ answer option C, methane. Next question, question number 22. The fuel that provide most of energy need in the world is? ଆମର ପୃଥିବୀର ବା ବିଶ୍ୱରେ କହିପାରିବା ବା ୱାର୍ଲଡ଼ରେ, ବିଶ୍ୱର ମ୍ୟାକ୍ସିମମ୍ ଏନର୍ଜି ରିକ୍ୱାରମେଣ୍ଟ କିଏ ପୁରା କରିଛି ବା ଅଧିକାଂଶ ଏନର୍ଜି କିଏ ଯୋଗାଇଥାଏ? First coal, second petroleum, third natural gas ନା ଲାଷ୍ଟ ନନ୍ ଅଫ୍ the above. ମନେ ରଖିବେ, ସଠିକ୍ answer option B, petroleum. Natural gas ନୁହଁ, ନ୍ୟାଚୁରାଲ୍ ଗ୍ୟାସ୍ ଆମେ କୋଲ୍ ପେଟ୍ରୋଲିୟମ୍ ବଦଳରେ ୟୁଜ୍ କରିପାରୁଛେ, କିନ୍ତୁ ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ପେଟ୍ରୋଲିୟମ୍। ନେକ୍ସଟ କ୍ୱେଶ୍ଚିନ୍ ଯିବେ, question number 23. Which the following gives us pollution free environmental on burning? ମାନେ ଏନଭାୟରମେଣ୍ଟ କାହାକୁ ବର୍ଣ୍ଣିଂ କଲେ ଆମର ପଲ୍ୟୁସନ୍ ହୁଏ ନାହିଁ? First wood, second kerosene, third cow dung, last biogas. ମନେ ରଖିବେ ନିଶ୍ଚିତ ବାୟୋଗ୍ୟାସ୍। କାହିଁକି ଏଥିରେ ଆମେ ବାୟୋଲୋଜିକାଲ କିଛି ବି ଅଲଗା ପଲ୍ୟୁସନ୍ ନାହିଁ। ତେଣୁ ଉଡ୍ କୁହନ୍ତୁ, କିରୋସିନ୍ କୁହନ୍ତୁ, କାଉଡଙ୍ଗ କୁହନ୍ତୁ, ଆକୁ ଜାଳିଲେ ବହୁତ ସାରା କାର୍ବନ ଡାଇଅକ୍ସାଇଡ଼ ବା କାର୍ବନ ମନୋକ୍ସାଇଡ଼ ବାହାରିବ, ଯେଉଁଟାକି ଏନଭାୟରମେଣ୍ଟ ପଲ୍ୟୁସନ୍। ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ଆପଣଙ୍କର biogas. Question number 24. Which the following is exhaustible natural sources? ଆଉ କେଉଁଟା ଗୋଟେ ଏକ୍ଜଷ୍ଟେବୁଲ୍, ମାନେ ୟୁଜ୍ କଲେ ସରିଯିବ? ଆଚ୍ଛା, ଟିକେ କ୍ୱେଶ୍ଚନ୍ ଟିକେ ଭୁଲ ଅଛି, ନନ୍ ଏକ୍ଜଷ୍ଟ କରିଦିଅନ୍ତୁ, କାରଣ ଅପସନ୍ ଗୁଡ଼ା ତିନିଟା ଗୋଟେ ଇଏ ଦିଆହେଇଛି। ଆଉ ଗୋଟେ କେଉଁଟା ନନ୍ ଏକ୍ଜଷ୍ଟେବୁଲ୍ ନ୍ୟାଚୁରାଲ୍ ସୋର୍ସେସ୍, ମାନେ କେବେ ବି ସରିବନି? First option coal, second petroleum, third mineral ନା ଲାଷ୍ଟ ସନଲାଇଟ୍। ମନେକର ସଠିକ୍ ଆନ୍ସର୍ ଅପସନ୍ ଡି, ସନଲାଇଟ୍। କାହିଁକି ନା ସନଲାଇଟ୍ ଗୋଟେ ରେନେବୁଲ୍ ଆଉ ନନ୍ ଏକ୍ଜଷ୍ଟେବୁଲ୍, କେବେ ବି ଅସରନ୍ତି ଯାହାକୁ କୁହନ୍ତି। ନନ୍ ଏକ୍ଜଷ୍ଟେବୁଲ୍ ମାନେ ଅସରନ୍ତି, କେବେ ସରିବନି।
କ୍ୱେଶ୍ଚିନ୍ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, କିନ୍ତୁ ସଠିକ୍ ଆନ୍ସର୍ ଅପସନ୍ ଡି, ସନଲାଇଟ୍। ଆଉ ଯଦି କ୍ୱେଶ୍ଚିନ୍ ଅନୁସାରେ କହିବା ତ ଏ ବି ହେବ, ବି ବି ହେବ, ସି ବି ହେବ। କାହିଁକି ପଚାରିଛି ଏକ୍ସହଷ୍ଟେବୁଲ୍ ମାନେ କେଉଁଟା ସରିଯିବ? କୋଲ୍ ବି ସରିଯିବ, ପେଟ୍ରୋଲିୟମ୍ ବି ସରିଯିବ, ମିନେରାଲ୍ ବି ସରିଯିବ। ସଠିକ୍ answer option D, sunlight. Next question, question number 25. Which the following exhaustible natural sources? ଆଦେହରୁ କେଉଁଟା ଗୋଟେ exhaustible natural sources? First option wildlife, second sunlight, third air ନା ଲାଷ୍ଟ ୱାଟର। ଦେଖିପାରୁଥିବେ, option A right answer, that is wildlife. କାରଣ ଏକ୍ସହଷ୍ଟେବୁଲ୍ ଟିକେ କହିଲେ ସରନ୍ତି, କେଉଁଟା ଗୋଟେ ସରନ୍ତି ନିଶ୍ଚିତ ଭାବରେ ୱାଇଲ୍ଡ ଲାଇଫ୍ ୟୁଜ୍ କଲେ ସରିଯିବ। କିନ୍ତୁ ଆପଣ ସନଲାଇଟ୍ କୁହନ୍ତୁ, ଏୟାର କୁହନ୍ତୁ, ଏମାନେ ସରିବେନି। ସଠିକ୍ answer option A, wildlife. Next question, question number 26. Which the following is no a bull fuel? Is not question ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଲେଖିଦେଇଛି ଆପଣ ଆଉଥରେ। Is not a bad fuel, ଏଇଟା ବ୍ୟାଡ୍ ଫୁଏଲ୍ କରିଦିଅନ୍ତୁ, ଠିକ୍ ଅଛି। Which the following not a bad fuel? First ହେଲା ବାୟୋ, ଏଠି ବି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, biogas, second coal, third petroleum, last natural gas. ମନେ କରନ୍ତୁ ସଠିକ୍ answer option A, that is biogas. ଜାଣିଛନ୍ତି ବାୟୋଗ୍ୟାସ୍ ମାନେ ବାୟୋ ମିନ୍ସ ଲିଭିଂ, ଯେଉଁ ଗ୍ୟାସ୍ଟା ଆମେ ଲିଭିଂ ଥିଙ୍ଗସରୁ ପାଇଥିବା ଆଉ ଏନଭାୟରମେଣ୍ଟକୁ ସେ କ'ଣ ପଲ୍ୟୁସନ୍ କରିବନି। କିନ୍ତୁ କୋଲ୍ ହଉ, ପେଟ୍ରୋଲିୟମ୍ ହଉ, ନ୍ୟାଚୁରାଲ୍ ଗ୍ୟାସ୍ ହଉ, ଏମାନେ ସବୁ କ'ଣ କରିବେ? ଏନଭାୟରମେଣ୍ଟକୁ ପଲ୍ୟୁସନ୍ କରିବେ। ସଠିକ୍ answer option A, biogas. Next question ଦେଖିବା, question number 27. When coal is heated in air, that gas is produced. ଯେତେବେଳେ କୋଲ୍କୁ ଆମେ ହିଟ୍ କରିବା, କେଉଁ ଗ୍ୟାସ୍ ପ୍ରଡ୍ୟୁସ୍ ହେବ? First carbon monoxide, second carbon dioxide, third water vapour ନା ଲାଷ୍ଟ ନାଇଟ୍ରୋଜେନ୍। ମନେ ରଖନ୍ତୁ, ସେଠି ବହୁତ ଇଜି କ୍ୱେଶ୍ଚିନ୍। ସଠିକ୍ answer option B, that is CO2. କୋଲ୍କୁ burning କଲେ ଆମେ କାର୍ବନ ଡାଇଅକ୍ସାଇଡ଼ ହିଁ ପାଇବା। Next question, question number 28. Carbonation is dash. Carbonation କାହାକୁ କହନ୍ତି? First option, so slow process of conversion dead animal into coal. Second, fast process of conversion dead animal into curd. Curd, ଏଇଟା କର୍ଡ଼ ନୁହଁ, କୋଲ୍ ହେଇଥିବ, ଛାଡ଼। Next, third option, slow process conversion of dead vegetable into coal. Last, first option, into dead vegetable. ମନେ ରଖନ୍ତୁ, କିଛି ଭେଜିଟେବୁଲ୍ ନୁହଁ, ଏଥିରେ ଅପସନ୍ ସମ୍ପୂର୍ଣ୍ଣ କଟିଯିବ। ସଠିକ୍ ଆନ୍ସର୍ ଆଗେ କହିଦେଉଛି, option A right answer. Carbonation ମାନେ ହେଉଛି କ'ଣ ନା ଗୋଟେ ସ୍ଲୋ ପ୍ରୋସେସ୍, ଯେଉଁଥିରେ କି ଆମେ ଡେଡ୍ ଆନିମଲ୍ରୁ କୋଲ୍ ପାଇପାରିବା। ତେଣୁ option A right answer, slow process of conversion dead animal into coal. Next question ଦେଖିବା, question number 29. The product produced on heating coal in the absence of air is dash. ଯେଉଁ ଆମେ କେଉଁ ପ୍ରଡ଼କ୍ଟ ଆଦରୁ ଆମେ କୋଲ୍ର ବା ଆବସେନ୍ସ ହିଟ୍ରେ ପାଇଥାଉ? First coke, second coal gas, third coal tar ନା ଅଲ୍ ଅଫ୍ the above. ମନେ ରଖନ୍ତୁ, ଏ ସବୁଗୁଡ଼ା କୋକ୍ ହଉ, କୋଲ୍ ଗ୍ୟାସ୍ ହଉ, କୋଲ୍ଟାର ହଉ, ଆକୁ ଆମେ ସବୁ କ'ଣ ଡେଷ୍ଟ୍ରକ୍ଟିଭ୍ ଡିଷ୍ଟିଲେସନ୍ ସେଇଥିପାଇଁ କହିଥାଉ। ଡେଷ୍ଟ୍ରକ୍ଟିଭ୍ ଡିଷ୍ଟିଲେସନ୍, ଡେଷ୍ଟ୍ରକ୍ଟିଭ୍ କାହିଁକି ନା ଯେଉଁଥିରେ ଆମେ ୱିଦାଉଟ୍ ଅକ୍ସିଜେନ୍ର ଆବଶ୍ୟକତାରେ ଆମେ କୋଲ୍କୁ ହିଟ୍ କରିକି ଏଇ ପ୍ରଡ଼କ୍ଟ ସବୁ ପାଇବା, ତ ସେଇ ପ୍ରୋସେସ୍ କ'ଣ କହିବା ନା ଡେଷ୍ଟ୍ରକ୍ଟିଭ୍ ଡିଷ୍ଟିଲେସନ୍। ଠିକ୍ ଅଛି, କାରଣ ଏଠି ଅକ୍ସିଜେନ୍ ଆବଶ୍ୟକ ପଡ଼େନି। ଅକ୍ସିଜେନ୍ ବିନା ଆମେ କ'ଣ କରିବା, ହିଟ୍ କରିକି ବହୁତ ସାରା ପ୍ରଡ଼କ୍ଟ ପାଇଥାଉ। କେଉଁଠୁ? କୋଲ୍ରୁ। ତ ସେଇ ପ୍ରଡ଼କ୍ଟକୁ କିଏ କିଏ ନା କୋକ୍ ହଉ, କୋଲ୍ ଗ୍ୟାସ୍ ହଉ, କୋଲ୍ଟାର ହଉ। ତେଣୁ ସଠିକ୍ answer D, all of the above. ଆଜି last question, the purest form of carbon is dash. କାର୍ବନର ସବୁଠୁ ପ୍ୟୁରେଷ୍ଟ ଫର୍ମ କିଏ? First coal, second coal tar ନା ଥାର୍ଡ଼ କୋଲ୍ ଗ୍ୟାସ୍। ଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଏକ୍ଜାମ୍ ଆସିଛି। ମନେ ରଖନ୍ତୁ, କେବେ କୋଲ୍ ହେବନି, ସଠିକ୍ ଆନ୍ସର୍ କୋକ୍। କାହିଁକି ନା ଏଇଟା ହିଟ୍ ପରେ ଗୋଟେ ଟାଇପ୍ର ସଲିଡ଼ ଆକାରରେ ଥାଏ, କିନ୍ତୁ ହିଟ୍ ପରେ, ତେଣୁ ସେଥିପାଇଁ ଏଇଟା ସବୁଠୁ ପ୍ୟୁରେଷ୍ଟ। କୋଲ୍ ଗ୍ୟାସ୍ ନୁହେଁ, କୋଲ୍ଟାର ନୁହେଁ, ନର୍ମାଲି କାର୍ବନ କେବେ ହେବନି। ସଠିକ୍ ଆନ୍ସର୍ ଅପସନ୍ ବି, କୋକ୍। ମନେ ରଖିବେ, କୋକ୍ ହେଉଛି ସବୁଠୁ ପ୍ୟୁରେଷ୍ଟ ଫର୍ମ କାର୍ବନର। ତେଣୁ ଏଇ ଥିଲା most 30 MCQ regarding chemistry chapter fossil fuel ବା କୋଲ୍ ପେଟ୍ରୋଲିୟମ୍ କହିପାରିବା। ତେଣୁ ଏଇ ଟାଇପ୍ର ଆମେ ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ଚାପ୍ଟର ଫାଷ୍ଟ କଭର୍ କରିନେବା, ତାପରେ ବହୁତ ସାରା ଜେନେରାଲ MCQ cover କରିବା, ଯେଉଁଟାକି ଆପଣଙ୍କର ଅପକମିଂ ଓଡ଼ିଶା ଲେବୁଲ୍ର ସମସ୍ତ ଏକ୍ଜାମ୍ ପାଇଁ, ଓଡ଼ିଶା ବାହାର ଲେବୁଲ୍ର ବି ସବୁ ଏକ୍ଜାମ୍ ପାଇଁ ବହୁତ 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 ହେଲ୍ପଫୁଲ୍ ରହିବ। ଆଉ ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ନିକଟରେ ନିଶ୍ଚିତ ପହଞ୍ଚାଇବେ। ପୁଣି ଦେଖା ହେବ ଏଇ ଟାଇପ୍ର ଆଉ କିଛି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.